ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ ଗୁଗୁଲ୍ ଫଟୋରେ ଆପଣ କେମିତି ଅଟୋମେଟିକାଲି ଆପଣ ଯେଉଁ ବି ଫଟୋ କ୍ଲିକ୍ କରିବେ ୟା ଫିର୍ ଆପଣଙ୍କ ଯେଉଁ ବି ଭିଡ଼ିଓ କ୍ଲିକ୍ କରିବେ, ସେଇଟା କେମିତି ଆପଣ ଅଟୋମେଟିକ୍ ସେଇଟା ସେଭ୍ ହେବ, ସେଇଟା ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ଜଣାଇବି। ତ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ସମସ୍ତ ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଯିବା ଆମେ ମୋବାଇଲ ସ୍କ୍ରିନ୍ ଉପରକୁ। ପ୍ରଥମେ ସିମ୍ପଲି ଆମେ ଯିବା ଗୁଗୁଲ୍ ଫଟୋ। ଫଟୋ ଓପନ୍ କରି ସମସ୍ତଙ୍କ ଫୋନ୍ରେ ବାଇ ଡିଫଲ୍ଟ ଆସେ ଏଇଟା ଗୁଗୁଲ୍ ଫଟୋ କରିକି। ଦେଖନ୍ତୁ ଏଇ ଅପସନ୍ଟା, ଏଇ ଆପ୍ସଟା। ତ ଏଇ ଆପ୍ସଟା ଆମେ ଏଠି ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ସେ ସିମ୍ପଲି ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଫଟୋ ଚିହ୍ନ ଥିବ, ମାନେ ଏଇଠି ଦେଖାଇଦେଉଛି ଆପଣଙ୍କୁ, ୱେଟ୍ କରନ୍ତୁ। ଏଇଠି ଏଇ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ଆପଣ ସିମ୍ପଲି ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ଫଟୋ ସେଟିଂ। ତ ଫଟୋ ସେଟିଂରେ ଆପଣ କ୍ଲିକ୍ କରିବେ। ଫଟୋ ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମୋର ବ୍ୟାକଅପ୍ ଅଫ୍ ହେଇକି ଅଛି। ତ ବ୍ୟାକଅପ୍କୁ ଆପଣ କ୍ଲିକ୍ କରିକି ଫାଷ୍ଟ ଅପସନ୍ରେ କ୍ଲିକ୍ କରିକି ଦେଖନ୍ତୁ ବ୍ୟାକଅପ୍କୁ ଅନ୍ କରିଦେବେ। ବ୍ୟାକଅପ୍କୁ ଅନ୍ କଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଅନ୍ କଲା ପରେ ଦେଖନ୍ତୁ ଏଇ ଟାଇପ୍ର କିଛି ଅପସନ୍ସ ପଳେଇ ଆସିବ। ହେଇଛି। ତ ଆପଣ ମ୍ୟାନେଜ୍ ଷ୍ଟୋରେଜ୍, ତ ମ୍ୟାନେଜ୍ ଷ୍ଟୋରେଜ୍ରେ ଆପଣ କ୍ଲିକ୍ କରିବେ। ଷ୍ଟୋରେଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ କିଛି ଅପସନ୍ସ ପଳେଇ ଆସିବ। ତ ଧ୍ୟାନ ସେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ସିମ୍ପଲି ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ ଗୋଟେ ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର ଲାଷ୍ଟରେ ଅଛି। ତ ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର ମାନେ ଆପଣ ଯେଉଁ ଯେଉଁ ଫୋଲ୍ଡରକୁ ଚାହୁଁଛନ୍ତି ଯେ ଆପଣ ସେଇଟା ବ୍ୟାକଅପ୍ ଅଟୋମେଟିକାଲି ହେଇଯିବ। ମନେକର ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ କ୍ୟାମେରାରେ ଫଟୋ କ୍ଲିକ୍ କଲେ, ସେଇଟା ଚାହୁଁଛନ୍ତି ସେଇଟା ଅଟୋମେଟିକ୍ ତା'ର ସେଭ୍ ହେଇଯିବ ଗୁଗୁଲ୍ ଫଟୋରେ। ତ ଆପଣ ସିମ୍ପଲି ଯେଉଁ ଯେଉଁ ଫୋଲ୍ଡର ଏଠି କ୍ଲିକ୍ କରିକି ଅନ୍ କରିବେ, ତ ସେଇ ସେଇ ଫୋଲ୍ଡରରେ ହିଁ ଆପଣଙ୍କର ଫଟୋରେ ଅଟୋମେଟିକ୍ ସେଭ୍ ହେବ। ଆମେ ଯଦି ସବୁତିକ ଅନ୍ କରିଦେବା ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଏଇଟା ଯଦି ଆମେ ସବୁତିକ ଅନ୍ କରିଦେବା ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ନା, ଯେତେଟା ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର 2 GB ଆପଣଙ୍କର ଡାଟା ଆଭେଲେବଲ୍ ଅଛି ପର୍ ଡେ ଗୋଟେ ଆପଣଙ୍କ ସିମ୍ରେ। ଯଦି ଆପଣ ସବୁତିକ କ୍ଲିକ୍ କରିଦେବେ ତ ସବୁତିକ ସେ ଷ୍ଟାର୍ଟ ହେଇଯିବ ଆମର, ମାନେ ବ୍ୟାକଅପ୍ ହେବାକୁ ଲାଗିଯିବ। ତ ଆପଣଙ୍କ ଡାଟା ବହୁତ ଜଲ୍ଦି ସରିଯିବ। ତ ଆପଣଙ୍କୁ ଲାଗୁଛି ଯେଉଁଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଫୋଲ୍ଡର, ସେଇଟା ଆପଣଙ୍କର ଚାହୁଁଛନ୍ତି ତାକୁ ଫଟୋରେ ଆମର ବ୍ୟାକଅପ୍ କରି ରଖିବା ପାଇଁ, ତ ସେଇ ସେଇ ଫୋଲ୍ଡର ଆପଣ କ୍ଲିକ୍ କରିବେ। ତ ଏଇଭଳିଆ ଆପଣ ସେଟିଂ କଲା ପରେ ଆପଣଙ୍କର ଯାହା ବି ଫଟୋ ଭିଡ଼ିଓ ଥିବ ଅଟୋମେଟିକ୍ ସେ ବ୍ୟାକଅପ୍ ହେଇଯିବ। ତ ଆପଣ ଫ୍ୟୁଚର୍ରେ ଯେବେ ବି ଯେଉଁଠି ଚାହିଁବେ ତାକୁ ଓପନ୍ କରିକି ଡାଉନଲୋଡ଼୍ କରିବା ପାଇଁ ଆପଣ ଇଜିଲି କରିପାରିବେ। Thank you so much. ଯଦି ଆପଣଙ୍କ ଭିଡ଼ିଓଟି ମୋର ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you so much. Jay Hind, Jay Bharat.